ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ବର୍ତ୍ତମାନ ଜୋରଦାର ପ୍ରସ୍ତୁତି ଚାଲିଛି। 12 ତାରିଖରୁ ଯଜ୍ଞ ପ୍ରକ୍ରିୟା ଆରମ୍ଭ ହୋଇଯିବ। 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। 17 ତାରିଖରେ ଦେଶର ପ୍ରମୁଖ 60ଟି ମନ୍ଦିରରେ କର୍ମକର୍ତ୍ତା ଉତ୍ସବରେ ଯୋଗଦେବେ। ପୁରୀରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ବିଭିନ୍ନ ଉନ୍ନୟନମୂଳକ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ପୁରୀ ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ଆଇଜି, ଏସ୍ପି, ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସମଙ୍ଗଠାରେ ନିର୍ମାଣ ଚାଲିଥିବା ପାର୍କିଂ, ଶ୍ରୀସେତୁ କାର୍ଯ୍ୟର ମଧ୍ୟ ସମୀକ୍ଷା କରୁଛନ୍ତି ସେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ପୁରୀରେ ପହଞ୍ଚି ବିଭିନ୍ନ ପ୍ରକାର କାର୍ଯ୍ୟର ସମୀକ୍ଷା କରିଛନ୍ତି। ମୁଖ୍ୟ ଶାସନ ସଚିବ ପ୍ରକଳ୍ପ କାର୍ଯ୍ୟ, ଶ୍ରୀଦାଣ୍ଡ, ଭକ୍ତଙ୍କର ଦର୍ଶନ ବ୍ୟବସ୍ଥାକୁ ବୁଲି ଦେଖୁଛନ୍ତି, ସ୍ଥିତି ବର୍ତ୍ତମାନ ପରଖୁଛନ୍ତି। ଆଉ କେତେ କାମ ରହିଲା ଏବଂ କିଭଳି ଭାବରେ ଏ କାମକୁ ଯଥାଶୀଘ୍ର ସାରି ଦିଆଯିବ ଏବଂ ସୌନ୍ଦର୍ଯ୍ୟକରଣ ତା ଆଗକୁ କରାଯିବ। ତାଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ବି ଉପସ୍ଥିତ ରହି କାର୍ଯ୍ୟର ତଦାରଖ କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନୀ ପାଇଁ ପୁରୀକୁ ଉତ୍ସବ ମୁଖରିତ କରାଯିବ। ଦେଶ ବିଦେଶରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ପୁରୀକୁ ଆସିବେ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏଥିପାଇଁ ଶ୍ରୀମନ୍ଦିର ନିକଟବର୍ତ୍ତୀ ଅଞ୍ଚଳରେ ଥିବା ସମସ୍ତ ଧର୍ମଶାଳାଗୁଡ଼ିକୁ ଜିଲ୍ଲା ପ୍ରଶାସନ ନିଜ ହାତକୁ ନେବାକୁ ଯାଉଛି। ରଥଯାତ୍ରା ସମୟରେ ଯେଉଁଭଳି ଭାବରେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା କୋଠାର ଛାତ ଉପରେ ବସି ଭକ୍ତମାନେ ପହଣ୍ଡି ଆଦିର ଦର୍ଶନ କରିବାର ସୁଯୋଗ ପାଇଥାନ୍ତି, ସେହିପରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ମଧ୍ୟ ଦେଖିବାର ସୁଯୋଗ ପାଇପାରିବେ ଭକ୍ତ ଏବଂ ଶ୍ରଦ୍ଧାଳୁ। ଏଥିପାଇଁ ଶ୍ରୀମନ୍ଦିର ସମ୍ମୁଖ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ସମସ୍ତ ମଠ ଓ ଧର୍ମଶାଳାର ଛାତକୁ ମଧ୍ୟ ଜିଲ୍ଲା ପ୍ରଶାସନ ନିଜ ନିୟନ୍ତ୍ରଣକୁ ନେଇଛି। ଅତିରିକ୍ତ ଜିଲ୍ଲାପାଳ ଏଥିପାଇଁ ଡୁଡୁଆଲା ଧର୍ମଶାଳା, ବାଗେଡ଼ିଆ ଧର୍ମଶାଳା, State Bank of India, Radha Ballabh ମଠ, ପ୍ରତିହାରୀ ନିଯୋଗର ପଠାଘର ଏବଂ ସିଂହଦ୍ୱାରକୁ ସୂଚନା କେନ୍ଦ୍ରର ପରିଚାଳକମାନଙ୍କୁ ଏହି ଚିଠି କରିଛନ୍ତି। ଏହି କୋଠାକୁ ଆସନ୍ତା 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ନିଜ ହାତକୁ ନେବ ବୋଲି ଚିଠିରେ ଲେଖିଛି। ଏ କୋଠାମାନଙ୍କରେ ଛାମୁଣ୍ଡିଆ ବନ୍ଧାଯାଇ ଏଠାରେ ଭକ୍ତମାନଙ୍କୁ ବସି କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ମିଳିବ।
ଆମେ ଆଶୁ ବିପଦର ସମ୍ଭାବନା ରହିଛି, ସେଥିରେ ଲୋକ, ଗାଡ଼ି ପର୍ଯ୍ୟାପ୍ତ ପରିମାଣର ଆମର ଯାହା ଯନ୍ତ୍ରାଂଶ ଦରକାର ଆମେ ମୁତୟନ କରିବୁ। ବର୍ତ୍ତମାନ ଯେହେତୁ ଏହା ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ଆମେ ଗୋଟେ ଆକଳନ କରୁଛୁ। ବର୍ତ୍ତମାନ ଷ୍ଟେଜ୍ରେ ଆମେ 15ଟି ଗାଡ଼ି, 100ରୁ ଉର୍ଦ୍ଧ୍ୱ ଲୋକ ମୁତୟନ କରିବୁ ଏବଂ ସିନିୟର ଅଫିସର୍ସ ଯେତେ ଅଛନ୍ତି, ଡିଜି ସାର୍ଙ୍କର ଏବଂ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ଉପସ୍ଥିତ ରହି ଏହାକୁ ପ୍ରଥମ ପର୍ଯ୍ୟାୟରେ ଅନୁଧ୍ୟାନ କରୁଛୁ। ଆଉ ଯଦି ଆବଶ୍ୟକ ପଡ଼େ, ଯାହା ଲୋକ, ଯନ୍ତ୍ରାଂଶ, ଗାଡ଼ି ଜନସାଧାରଣଙ୍କ ସେବା ନିମନ୍ତେ ଆମ ବିଭାଗ ତରଫରୁ ଯୋଗାଇ ଦିଆଯିବ। ହଁ, ଯେମିତି ଆପଣମାନେ ଜାଣିଛନ୍ତି, ରଥଯାତ୍ରା ସମୟରେ ଯେମିତି ଗୁଳୁଗୁଳି ହୁଏ, ଯଦି ଦରକାର ପଡ଼େ ସେଥିପାଇଁ ସ୍ପ୍ରିଙ୍କଲିଂ ପାଇଁ ମଧ୍ୟ ଆମେ ବ୍ୟବସ୍ଥା ରଖୁଛୁ। କିମ୍ବା ଯଦି ପାଦ ତାତିଯାଏ, ଲୋକମାନେ ଭକ୍ତ ଯାଉଥିବା ସମୟରେ ତାଙ୍କର ପାଦ ଯେଉଁ ରାସ୍ତାକୁ ଥଣ୍ଡା କରିବା ପାଇଁ ଯଦି ଆବଶ୍ୟକ ପଡ଼େ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ କୁହନ୍ତି ନାଇଁ ଏଇଟା ଦରକାର, ତାହେଲେ ଆମେ ନିଶ୍ଚିତ ଭାବେ ସେ ସେବା ମଧ୍ୟ ଯୋଗାଇ ଦେବୁ। Thank you.
ତେବେ ପୋଲିସ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ସମସ୍ତଙ୍କ ତରଫରୁ ବର୍ତ୍ତମାନ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆଉ ମାତ୍ର କିଛି ଦିନ ରହିଲା ଏହି ଭବ୍ୟ କାର୍ଯ୍ୟକ୍ରମ ପାଇଁ। ସେଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି କିଭଳି ସୁରୁଖୁରୁରେ ସମ୍ପାଦନ ହୋଇପାରିବ, ସେଥିପାଇଁ ସମସ୍ତଙ୍କର ସମୀକ୍ଷା କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ପୁରୀରୁ ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, କ'ଣ ରହୁଛି ଦୃଶ୍ୟ?
ଦେଖନ୍ତୁ ମଧୁ, ଆଉ ଖୁବ୍ କମ୍ ଦିନ ରହିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ, କାରଣ ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ତେଣୁ ପ୍ରକଳ୍ପ କାର୍ଯ୍ୟ କିଭଳି ଭାବେ ଅଗ୍ରଗତି କରାଯାଇଛି ଏବଂ ତା ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତି ହେଉଛି ଲୋକାର୍ପଣ ଉତ୍ସବ ପାଇଁ, ସେଥିପାଇଁ ଆଜି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ପୁରୀ ଗସ୍ତରେ ଆସିଥିଲେ। ତା ସହିତ ଯଦି କହିବା ଉନ୍ନୟନ କମିଶନର ଅନୁ ଗର୍ଗ, ସିଏ ମଧ୍ୟ ପୁରୀ ଗସ୍ତରେ ଆସିଥିଲେ ଏବଂ ସର୍ବପ୍ରଥମେ ଯାଇଥିଲେ ସମଙ୍ଗଠାରେ ଯେଉଁ ବିରାଟ ବଡ଼ ପାର୍କିଂ ନିର୍ମାଣ ଚାଲିଛି, ସେ ପାର୍କିଂରେ କିଭଳି ଭାବେ ବ୍ୟବସ୍ଥା ଗ୍ରହଣ କରାଯାଇଛି, କେତେ ଗାଡ଼ି ରହିପାରିବ ଏବଂ ସେଠାରୁ ସିଧାସଳଖ କେମିତି ଭକ୍ତ ପର୍ଯ୍ୟଟକମାନେ ଶ୍ରୀ ସେତୁ ବ୍ରିଜ୍କି ଆସିପାରିବେ, ସେଠାରୁ ସିଧାସଳଖ ଜଗନ୍ନାଥ ବଲ୍ଲଭଠାରେ ପହଞ୍ଚିବା ପରେ ଯେଉଁ ଶ୍ରୀଦାଣ୍ଡର ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି, 80 ଫୁଟ ରାସ୍ତାର ଶ୍ରୀଦାଣ୍ଡ ନିର୍ମାଣ, ତା କାର୍ଯ୍ୟ କିଭଳି ଭାବେ ସରିବ, ସେସବୁ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ତାପରେ ପରେ ଯାଇଥିଲେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟର ମଧ୍ୟ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ପରବର୍ତ୍ତୀ ସମୟରେ ସେଠାରୁ ସିଧାସଳଖ ଆସିଥିଲେ ପୁରୀ ସର୍କିଟ ହାଉସ୍, ଯେଉଁଠି ଆମେ ଉପସ୍ଥିତ ଅଛୁ। ଏ ଜାଗାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ସମୀକ୍ଷା କରାଯାଉଥିଲା ଯେ ଯେହେତୁ ରାଜ୍ୟ ତଥା ରାଜ୍ୟ ବାହାରୁ ସାଧୁସନ୍ଥ କୁହନ୍ତୁ, ବରିଷ୍ଠ ବ୍ୟକ୍ତି ବିଶେଷ କୁହନ୍ତୁ, ବିଭିନ୍ନ ଧର୍ମପୀଠରୁ ଧର୍ମଗୁରୁ କୁହନ୍ତୁ, ସମସ୍ତେ ଯେହେତୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ, ଗୋଟେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ତେଣୁ ସମସ୍ତଙ୍କର ସୁବିଧା ଏବଂ ଅତିଥି ସତ୍କାର କିଭଳି ଭାବେ କରାଯିବ ସେ ନେଇ ଆଲୋଚନା କରାଯାଉଥିଲା। ବିଶେଷ କରି ଯେଉଁ ଅତିଥିମାନେ ଆସିବେ ସେମାନେ କେଉଁ ଜାଗାରେ ପହଞ୍ଚିବେ, ତାଙ୍କୁ କିଭଳି ଭାବେ ସ୍ୱାଗତ କରାଯିବ ଏବଂ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେ ନେଇ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ତା ସହିତ ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି, କେନ୍ଦ୍ରାଞ୍ଚଳ ଆଇଜି ଏବଂ ଅତିରିକ୍ତ ଡିଜି ଯିଏ ରହିଛନ୍ତି କହିପାରିବା ସିଏ, ତାଙ୍କ ସହିତ ସମସ୍ତଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି, ଏଠି ମଧ୍ୟ ଯେଉଁ ଫାୟାର ବିଭାଗର ଅଧିକାରୀ ଅଛନ୍ତି, କାରଣ ତାଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଏହି ସମୟରେ ଆମେ ଟିକେ ଆଲୋଚନା କରିବା। ସାର୍, ନ୍ୟୁଜ୍ 7ରେ ସ୍ୱାଗତ କରିବି। ସାର୍, କିଭଳି ଭାବେ ବ୍ୟବସ୍ଥା ଗ୍ରହଣ କରାଯାଉଛି, ଯେହେତୁ ଗୋଟେ ଦିବ୍ୟ ମୁହୂର୍ତ୍ତ, ଭବ୍ୟ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି, ଜାନୁଆରୀ 17ରେ ଲୋକାର୍ପଣ ଉତ୍ସବ ହେବ, ରାଜ୍ୟ ତଥା ରାଜ୍ୟ ବାହାରୁ ବରିଷ୍ଠ ଅତିଥି ଏବଂ ସାଧୁସନ୍ଥ ଧର୍ମଗୁରୁ ସବୁ ଯୋଗ ଦେବେ, ଆପଣଙ୍କ ବିଭାଗ ପକ୍ଷରୁ କିଭଳି ଭାବେ ପ୍ରସ୍ତୁତି?
ଓଡ଼ିଶା ଅଗ୍ନିଶମ ବିଭାଗ ତରଫରୁ ଆମେ ତ ସଦାସର୍ବଦା ପ୍ରସ୍ତୁତ ରହିଥାଉ। ଏ ବିଶେଷ କାର୍ଯ୍ୟକ୍ରମ ନିମନ୍ତେ ଓଡ଼ିଶା ଅଗ୍ନିଶମ ବିଭାଗ ତରଫରୁ ବ୍ୟାପକ ଭାବେ ପ୍ରସ୍ତୁତି କରାଯାଇଛି। ଯେପରି ଆପଣମାନଙ୍କୁ ମୁଁ କହୁଥିଲି, ଆମର ଧର୍ମ ହେଲା we serve two save ବା ମାଧବ ସେବା ହିଁ ମାନବ ସେବା ହିଁ ମାଧବ ସେବା। ଏହି ଉପଲକ୍ଷେ ଆମେ ପ୍ରାୟ 100ରୁ ଉର୍ଦ୍ଧ୍ୱ କର୍ମଚାରୀ ଏବଂ 15ଟିରୁ ଉର୍ଦ୍ଧ୍ୱ ଗାଡ଼ି ଏହି ସେବା ନିମନ୍ତେ ଆମେ ପ୍ରାଥମିକ ପର୍ଯ୍ୟାୟରେ ଆକଳନ କରିଛୁ। ଯଦି ଆଉ କିଛି ଅଧିକା ଦରକାର ପଡ଼େ, ଗାଡ଼ି, ଆଧୁନିକ ଯନ୍ତ୍ରପାତି ଏବଂ ଲୋକ ନିଶ୍ଚିତ ଭାବେ ପ୍ରତି କୋଣ ଅନୁକୋଣରେ ଆମେ ମୁତୟନ କରିବୁ।
ସାର୍, ବିଶେଷ କରି ଯଦି କହିବା ଆମେ ରାଜ୍ୟ ଭିତରୁ ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତ ପର୍ଯ୍ୟଟକ ଆସିବେ ଏହି ସମୟରେ, ସେମାନଙ୍କ ବ୍ୟବସ୍ଥା କେମିତି କରାଯିବ, ସେମାନଙ୍କ ସୁରକ୍ଷା ବ୍ୟବସ୍ଥା କେମିତି ନଜର ରଖାଯାଉଛି?
ହଁ, ରାଜ୍ୟ ସରକାରଙ୍କ ତରଫରୁ ଯାହା ନିର୍ଦ୍ଦେଶ ଆସିବ, ଯେଉଁ ଭିଆଇପି ମାନେ ଆସୁଛନ୍ତି ବା ଭିଭିଆଇପି ମାନେ ଆସୁଛନ୍ତି, ତାଙ୍କର ଯେଉଁ କାଟାଗୋରୀ ଭୁକ୍ତ ହେଇଥିବ, ଯଦି ଆମ ବିଭାଗ ତରଫରୁ ଆବଶ୍ୟକ ପଡ଼ିବ, ଆମେ ଅତି ଅଳ୍ପ ସମୟ ଭିତରେ ତାକୁ ଯୋଗାଇ ଦେବୁ ଏବଂ ଏ ସେବା ଆମେ ତିଳେ ହେଲେ ଆମେ କୁଣ୍ଠାବୋଧ କରିବୁ ନାହିଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ମଧୁ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ଅଗ୍ନିଶମ ବିଭାଗର ଯିଏ ବରିଷ୍ଠ ଅଧିକାରୀ ରହିଛନ୍ତି, ଯାହା ସୂଚନା ଦେଉଥିଲେ ଯେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେ ସେ ଦିବ୍ୟ ମୁହୂର୍ତ୍ତକୁ, ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ହୋଇସାରିଛି ଏବଂ ସେଥିପାଇଁ ଆଜି ମୁଖ୍ୟ ଶାସନ ସଚିବ ଯିଏ ରହିଛନ୍ତି ପ୍ରଦୀପ ଜେନା, ସେ ଆଜି ମଧ୍ୟ ସମୀକ୍ଷା କରିଥିଲେ ଏବଂ ତା ସହିତ ବିଭିନ୍ନ ଉନ୍ନୟନମୂଳକ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ମଧ୍ୟ ଅନୁଧ୍ୟାନ କରିଥିଲେ, ବରିଷ୍ଠ ଅଧିକାରୀମାନଙ୍କୁ ପଚାରି ବୁଝିଥିଲେ। ତା ସହିତ ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ରହିଛି ସେମାନେ କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି, ଯେହେତୁ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେବେ, ଜାନୁଆରୀ 17 ତାରିଖରେ କାର୍ଯ୍ୟକ୍ରମରେ ଯୋଗଦେବେ, ତେଣୁ କିଭଳି ଭାବେ ବ୍ୟବସ୍ଥା ଗ୍ରହଣ କରାଯାଇଛି ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ବିଶେଷ କରି ଆମେ କହିପାରିବା ଜାନୁଆରୀ 12 ତାରିଖରୁ ଯଜ୍ଞ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯିବ। 12 ତାରିଖରେ ବ୍ରାହ୍ମଣମାନଙ୍କୁ ପ୍ରଥମେ ଗଜପତି ମହାରାଜ, ଯେହେତୁ ସେ ହେଉଛନ୍ତି ମହାପ୍ରଭୁଙ୍କର ପ୍ରଥମ ସେବକ ଏବଂ ସିଏ ତାଙ୍କରି ଦ୍ୱାରା ହିଁ ବ୍ରାହ୍ମଣମାନଙ୍କୁ ବରଣ କରାଯିବ। 108 ବ୍ରାହ୍ମଣ ଏଥିରେ ନିୟୋଜିତ ହେବେ। ତା ସହିତ ଚାରି ଦ୍ୱାରରେ ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ, ଏଇ ଯେଉଁ ବେଦ ଗାନ କରାଯିବ, ସେ ବେଦ ଉପରେ ମଧ୍ୟ କିଭଳି ଭାବେ ଗାନ କରାଯିବ, ସେଠି ସଂକୀର୍ତ୍ତନ ମଣ୍ଡଳୀ କିଭଳି ଭାବେ ଉପସ୍ଥିତ ରହିବେ, ସବୁ ବିଷୟରେ ଟିକି ନିକି କରି ଅନୁଧ୍ୟାନ କରିଥିଲେ, ଆଲୋଚନା କରିଥିଲେ। ତ ନିଶ୍ଚିତ ଭାବେ କହିପାରିବା ଗୋଟେ ପ୍ରକାର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚାଲିଥିବା ବେଳେ ସେପଟେ ମଧ୍ୟ ଯେଉଁ ପ୍ରକଳ୍ପ କାର୍ଯ୍ୟ ଯେଉଁ ଅଧିକାରୀମାନେ ଦାୟିତ୍ୱ ନେଇଛନ୍ତି, ଟାଟା କୁହନ୍ତୁ, ଓବିସିସି କୁହନ୍ତୁ, ସେମାନେ ମଧ୍ୟ ଜୋରସୋରରେ ଲାଗି ପଡ଼ିଛନ୍ତି କାର୍ଯ୍ୟକୁ କେମିତି ସାରିବେ। କିନ୍ତୁ ବଡ଼ କଥା ହେଉଛି ଏବଂ ଖୁସିର କଥା ହେଉଛି ଯେ 12 ତାରିଖରେ ଯେଉଁ ରହିଛି ଆପଣଙ୍କର ଶ୍ରୀ ସେତୁ, ତାହାର ଯେଉଁ ସ୍ୱାଗତ ତୋରଣ ରହିଛି ସେଠାରେ ତାହାର ଉଦ୍ଘାଟନ କରାଯିବ ଏବଂ ଭକ୍ତ ପର୍ଯ୍ୟଟକ ସମସ୍ତେ ଶ୍ରୀ ସେତୁ ଦେଇ 12 ତାରିଖରୁ ଆସିପାରିବେ। ଅନ୍ୟପଟେ ଯେଉଁ ଜଗନ୍ନାଥ ବଲ୍ଲଭ ଠାରୁ ଦୋଳବେଦୀ କୋଣ ପର୍ଯ୍ୟନ୍ତ ଯେଉଁ ଶ୍ରୀଦାଣ୍ଡର ରାସ୍ତା ନିର୍ମାଣ କରାଯାଉଛି ତାହା ମଧ୍ୟ 16 ତାରିଖ ସୁଦ୍ଧା ସରିବ ବୋଲି ଯାହା ସୂଚନା ଦେଉଥିଲେ ମୁଖ୍ୟ ଶାସନ ସଚିବ। ତେଣୁ ଆମେ କହିପାରିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ସବୁ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସମସ୍ତେ ନିଜ ନିଜ କାର୍ଯ୍ୟକୁ କିଭଳି ଭାବେ ଠିକ୍ ସମୟରେ ତୁଲାଇ ପାରିବେ ଏବଂ ସବୁ କାର୍ଯ୍ୟ ସମ୍ପନ୍ନ କରିପାରିବେ ସେ ନେଇ ମଧ୍ୟ ସମସ୍ତେ ଲାଗି ପଡ଼ିଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଛି ଯେ ଯଥାଶୀଘ୍ର ଅର୍ଥାତ୍ ସମୟ ପୂର୍ବରୁ କେମିତି ସମସ୍ତ କାର୍ଯ୍ୟ ସାରିବେ। ମଧୁ,
ନିହାତି ଭାବରେ ଚନ୍ଦ୍ରଶେଖର, ବହୁତ ବଡ଼ କାର୍ଯ୍ୟ, ଏକ ଭବ୍ୟ ଆୟୋଜନ, ସେଥିପାଇଁ କିଭଳି ସୁରୁଖୁରୁରେ ସବୁକିଛି ହୋଇପାରିବ, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ ରଥଯାତ୍ରା ସମୟରେ ଶ୍ରୀକ୍ଷେତ୍ରରେ। ଆମେ ସେହିଭଳି ଲୋକାରଣ୍ୟ ଗୋଟେ ପ୍ରକାର ଦେଖିଥାଏ ବଡ଼ଦାଣ୍ଡରେ, ପୁଣି ଥରେ ସେହି ଦ୍ୱିତୀୟ ଲୋକାରଣ୍ୟ ଏଭଳି ଏକ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଦିବସରେ ହେବାକୁ ଯାଉଛି। ତେଣୁ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି। ତେବେ ଚନ୍ଦ୍ରଶେଖର, ଯେଭଳି ଭାବରେ ଆମେ ଜାଣିଛେ ଯେ ସାରା ବିଶ୍ୱରେ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ଇଏ ଏକ ରାଜ୍ୟ ସରକାରଙ୍କର ଯେଉଁ ଆମର ରହୁଛି ଉଦ୍ଘାଟନ କାର୍ଯ୍ୟକ୍ରମ, ଲୋକାର୍ପଣର କାର୍ଯ୍ୟକ୍ରମ ରହୁଛି, ଏକ ଅଭିନବ ପ୍ରୟାସ। ପୂର୍ବରୁ ଇତିହାସରେ କେବେ ଏହାକୁ ଦେଖାଯାଇନଥିଲା। ସେବାୟତ, ବରିଷ୍ଠ ସେବାୟତଙ୍କର ମଧ୍ୟ ଏଥିପାଇଁ ମତ ରହିଥିଲା। ସବୁ କାମ ସୁରୁଖୁରୁରେ କରାଯିବ। କିନ୍ତୁ ଯାହା ସୂଚନା ମଧ୍ୟ ଏକ ରହୁଛି ଚନ୍ଦ୍ରଶେଖର ଯେ ଆଜିଠାରୁ ଜଗନ୍ନାଥ ରଥ ବି ବୁଲିବ, ଗାଁ ଗାଁରୁ ଯାଇ ଚାଉଳ, ଗୁଆ, ଅରୁଆ ଚାଉଳ, ଗୁଆ ଏସବୁ ମଧ୍ୟ ସଂଗ୍ରହ କରିବାର କାର୍ଯ୍ୟକ୍ରମ ରହୁଛି। ସେ ବାବଦରେ କ'ଣ ରହୁଛି ତଥ୍ୟ?
ଦେଖନ୍ତୁ ମଧୁ, ଆଜିଠାରୁ ନୁହେଁ, ଯାହା ମୁଖ୍ୟ ଶାସନ ସଚିବ ସୂଚନା ଦେଉଥିଲେ, ଆସନ୍ତାକାଲିଠାରୁ ଏ ରଥ ଗଡ଼ିବ ଏବଂ ପ୍ରତି ପଞ୍ଚାୟତରେ ଗଡ଼ିବ। ପ୍ରତି ପଞ୍ଚାୟତରୁ ଚାଉଳ କୁହନ୍ତୁ, ଗୁଆ କୁହନ୍ତୁ, ନଡ଼ିଆ କୁହନ୍ତୁ, ଏସବୁ ସଂଗ୍ରହ କରାଯିବ। ଏସବୁ ସଂଗ୍ରହ କରାଯିବା ପରେ ଜଗନ୍ନାଥ ବଲ୍ଲଭଠାରେ ଯେଉଁ ରିସେପସନ୍ ସେଣ୍ଟର କରାଯାଇଛି, ଯେହେତୁ ପରିକ୍ରମା ପ୍ରକଳ୍ପରେ ଯେଉଁ ଭକ୍ତ ପର୍ଯ୍ୟଟକମାନେ ଆସିବେ, ସେମାନେ ଯେଉଁମାନେ ମୁଖ୍ୟ ଅତିଥି ଯେଉଁମାନଙ୍କୁ ନିମନ୍ତ୍ରଣ କରାଯାଇଛି, ସେମାନେ ଶ୍ରୀ ସେତୁ ପାଖରେ ଯେଉଁ ଆପଣ ଜାଣିଛନ୍ତି, ଯେଉଁ ଶ୍ରୀ ସେତୁ ପାଖରେ ରହିଛି ଆପଣଙ୍କର ସମଙ୍ଗ ମୌଜା, ସେଠାରେ ଯେଉଁ ଗାଡ଼ି ପାର୍କିଂର ବ୍ୟବସ୍ଥା କରାଯାଇଛି, ବସ୍ରେ ଆସନ୍ତୁ କିମ୍ବା ଚାରିଚକିଆ ଯାନରେ ଆସନ୍ତୁ, ଯେଉଁଥିରେ ବି ଆସନ୍ତୁ, ସେମାନଙ୍କ ଗାଡ଼ିକି ସେଠାରେ ପାର୍କିଂ କରାଯିବ। ସେମାନେ ସିଧାସଳଖ ସେଠୁ ଓହ୍ଲାଇବେ ଏବଂ ଶ୍ରୀ ସେତୁ ଦେଇ ସିଧାସଳଖ ଆସିବେ ଜଗନ୍ନାଥ ବଲ୍ଲଭ ରିସେପସନ୍ ସେଣ୍ଟରକୁ। ସେଠାରେ ଯେଉଁ ଗୁଆ ଚାଉଳ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ସପକ୍ଷରେ ଯେଉଁ ସେଠାରେ ପ୍ରଦାନ କରିବେ, ଅରୁଆ ଚାଉଳ, ଗୁଆ, ନଡ଼ିଆ ତାକୁ ସମର୍ପଣ କରିବା ପରେ ସିଧାସଳଖ ସେଇ ମାର୍ଗ ଦେଇ ଆସିବେ ପରିକ୍ରମା ପ୍ରକଳ୍ପକୁ ଏବଂ ସେଠାରେ ଯେଉଁ ଯଜ୍ଞର ବ୍ୟବସ୍ଥା କରାଯାଇଥିବ, ଯଜ୍ଞ ଚାଲିଥିବ, ସେ ଯଜ୍ଞର ଦେଖିପାରିବେ। ତା ସହିତ ପ୍ରକଳ୍ପ ଚାରିପାର୍ଶ୍ୱରେ ମଧ୍ୟ ବୁଲି ପାରିବେ। ତାପରେ ତାଙ୍କୁ ପୁଣି ଥରେ ଯେଉଁ ରାସ୍ତା ଦେଇ ଆସିଥିବେ, ଅର୍ଥାତ୍ ଯେଉଁ ଶ୍ରୀ ଦାଣ୍ଡ ଦେଇ ଆସିଥିବେ, ପୁଣି ସେଇ ରାସ୍ତାରେ ସେମାନେ ପ୍ରସ୍ଥାନ କରିବେ। ସେ ନେଇ ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ଭାବେ କହିପାରିବା, ରାଜ୍ୟ ତଥା ରାଜ୍ୟ ବାହାରୁ ପାଖାପାଖି ଆମେ କହିପାରିବା ରାଜ୍ୟ ଭିତରେ 60ଟି ମନ୍ଦିର ଏବଂ ରାଜ୍ୟ ବାହାରୁ 60ଟି ମନ୍ଦିର, 120ଟି ମନ୍ଦିରର ଯେଉଁ ରହିଛନ୍ତି ଟ୍ରଷ୍ଟି, ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି। ତା ସହିତ ସାଧୁ ସନ୍ଥ କୁହନ୍ତୁ,
ଆସିବେ, ସାଧୁ ସନ୍ଥଙ୍କ ଠାରୁ ଆରମ୍ଭ କରି ଅତିଥି ଭାବରେ ମଧ୍ୟ ଆସିବେ ସମସ୍ତେ। ରାଜ୍ୟ ଭିତରର ନୁହଁ, ରାଜ୍ୟ ବାହାରୁ ମଧ୍ୟ ଆସିବେ। ତେଣୁ ସେଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି କରାଯାଇଛି ଏବଂ 12 ତାରିଖରୁ ଯେତେବେଳେ ଯଜ୍ଞ ଆରମ୍ଭ ହୋଇଯିବ, କେବଳ ଶ୍ରୀକ୍ଷେତ୍ର ପୁରୀ ନୁହେଁ, ପୁରୀ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଗୋଟେ ଆଧ୍ୟାତ୍ମିକ ପରିବେଶ, ଭକ୍ତିମୟ ପରିବେଶ ସୃଷ୍ଟି ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ରହିଥିଲେ ପୁରୀରୁ, ଯିଏ ଖବର ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।